ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ରଥଯାତ୍ରା ଉପଲକ୍ଷେ ଏକ ବହୁତ ବଢ଼ିଆ ଭିଡ଼ିଓ। ଆପଣମାନେ ଜାଣିଥିବେ, ରଥଯାତ୍ରାକୁ ଆଉ ଅଳ୍ପ କିଛି ଦିନ ରହିଲା। ଆଉ ଆମ ଓଡ଼ିଶାରେ ରଥଯାତ୍ରା ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆପଣମାନେ ତ ବହୁତ ବଢ଼ିଆ ଭାବରେ ଜାଣିଥିବେ। ତ ଓଡ଼ିଶା ବାହାରେ କେମିତି ସବୁ ରଥଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି, ମୁଁ ଆପଣମାନଙ୍କୁ ନେଇ ଦେଖେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଓଡ଼ିଶା ବାହାରେ ବି ଆମର ରଥଯାତ୍ରା ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଯିବା, ନେଇ ଆପଣମାନଙ୍କୁ ମୁଁ ଦେଖେଇବି ଓଡ଼ିଶା ବାହାରେ ବି କେମିତି ସବୁ ପ୍ରସ୍ତୁତି ଚାଲିଛି ରଥଯାତ୍ରା ପାଇଁ। ଆସନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚିଗଲି ମୁମ୍ବାଇରେ ଥିବା ସାକୀନାକା ମେଟ୍ରୋ ଷ୍ଟେସନ ତଳେ। ତ ଏଇ ସାକିନାକାରେ ହିଁ ଅଛି ଜଗନ୍ନାଥ ମନ୍ଦିର। ଆଉ ଏ ସାକିନାକାକୁ ମିନି ଓଡ଼ିଶା ବି କୁହାଯାଏ। ଆଉ ଏଠି ଓଡ଼ିଶାର ଯେତେ ସବୁ ପର୍ବପର୍ବାଣୀ ଅଛି ନା, ଏଠି ସବୁ ବହୁତ ବଢ଼ିଆ ଭାବରେ ପାଳନ କରାଯାଏ। ଆଉ ଏଠି ରଥଯାତ୍ରା ବି ବହୁତ ଧୁମଧାମରେ ପାଳନ କରାଯାଏ। ତ ଇଏ ଦେଖନ୍ତୁ, ଇଏ ହେଉଛି ସାକୀନାକା ଜଗନ୍ନାଥ ମନ୍ଦିର ଯିବାକୁ ରାସ୍ତା। ଆଉ ଏଠୁ 2 ମିନିଟ୍ ଚାଲିଗଲେ ଆଗରେ ଅଛି ଜଗନ୍ନାଥ ମନ୍ଦିର। ଆଉ ସେଇଠୁ ଆମର ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। ତ ଚାଲନ୍ତୁ, ଏବେ ସେଇ ଜାଗାକୁ ନେଇ ଦେଖେଇବି ରଥଯାତ୍ରା ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତ ଭିଡ଼ିଓରେ ବନି ରୁହନ୍ତୁ, ଚାଲନ୍ତୁ ମୋ ସହିତ ଆଗକୁ ଟିକେ ଦେଖିବା, ଆସନ୍ତୁ ଟିକେ। ଦେଖନ୍ତୁ, କିଛି ବାଟ ଚାଲି ଆସିଲା ପରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଯିଏ ପ୍ରେସିଡେଣ୍ଟ ଥିଲେ ଶ୍ରୀ ରମେଶ ଚନ୍ଦ୍ର ମୁନି, ସେ ତ ଆଜିକା ଦିନରେ ଆମ ଗହଣରେ ଉପସ୍ଥିତ ନାହାନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଶ୍ରୀ ରମେଶ ମୁନି ସେବା କମିଟି। ଆଉ ଏଠି ତାଙ୍କର ପୁଅ ବସିଛନ୍ତି। ତ ତାଙ୍କୁ କିଛି ରଥଯାତ୍ରା ବିଷୟରେ ପଚାରି ବୁଝିବା, ଏ ରଥଯାତ୍ରା କେବେଠୁ ଆରମ୍ଭ ହେଲା ଆଉ ରଥଯାତ୍ରା ପାଇଁ କ'ଣ ସବୁ ଆୟୋଜନ ହେଇଛି। ତ ଆସନ୍ତୁ ଯିବା, ତାଙ୍କୁ କିଛି ପଚାରି ବୁଝିବା ରଥଯାତ୍ରା ବିଷୟରେ। ଆସନ୍ତୁ। ଇଏ ଦେଖନ୍ତୁ, ସ୍ୱର୍ଗୀୟ ଶ୍ରୀ ରମେଶ ଚନ୍ଦ୍ର ମୁନି, ସେ ତ ଆଜିକା ଦିନରେ ଆମ ଗହଣରେ ଉପସ୍ଥିତ ନାହାନ୍ତି। ତ ତାଙ୍କ ପୁଅ ଠାରୁ ହିଁ କିଛି ପଚାରି ବୁଝିବା ଏ ରଥଯାତ୍ରା ବିଷୟରେ। ଆଜ୍ଞା, ଆପଣଙ୍କ ନାଁ?
ରଞ୍ଜିତ ରମେଶ ମୁନି।
ଆଉ ଏ ରଥଯାତ୍ରା କେବେଠୁ ଆରମ୍ଭ ହୋଇଛି?
ଏବେ ରଥଯାତ୍ରା ଚାଲୁ ହେଇକରି 33 ଇୟର୍ସ ହେଇଗଲାନି। ଏବେ ଏ ଯୋଉ ବର୍ଷଟା ଅଛି, ଏଇଟା 33 ଇୟର୍ସ ଅଛି।
ଆଉ ରଥଯାତ୍ରା ପାଇଁ ଏ ବର୍ଷ କ'ଣ ସବୁ ଆୟୋଜନ ହେଇଛି?
ଏ ବର୍ଷ ଦେଖ, ପୁରୀରେ ଯିନି ରଥଯାତ୍ରା ହଉଛି, ସିନାକା ଆମେ କରୁଛୁ, ଯିନି ହଉଛି ସିନି ଚାଲିଛି। ଏଇଠି ହଜାରେ ଲକ୍ଷ ଲୋକ ଆଉଛନ୍ତି। ଏବେ ଆମର ୟୁଥ୍ ପୁରା ଦେଖୁଛନ୍ତି। ଆଗେ ବାବା ଦେଖିବାର, ଶ୍ରୀ ରମେଶ ମୁନି ଦେଖିବାର ସବୁଟା। ତା ଆଗରୁ ଯେବେ ରଥଯାତ୍ରା ଚାଲୁ ହେଲା, ତେବେ ପଦ୍ମଚରଣ ମୁନିଜୀ ଯୋଉ ଆମର ବାପା, ତାଙ୍କେ ଚାଲୁ କଲେ ମିଲ୍ ବର୍ଷ ସାଥିରେ। ତା ବାଦେ ବାବା ହ୍ୟାଣ୍ଡ ଓଭର ନେଲେ। ନିୟର 25 ବର୍ଷ ପରେ ତାଙ୍କେ ସମ୍ଭାଳିଲେ, ଜଗନ୍ନାଥ ମନ୍ଦିରକୁ ବଡ କଲେ, ତାଙ୍କେ ଏଇଠି ଗଣେଶ ମନ୍ଦିର ବନେଇଲେ, ଦୁର୍ଗା ମନ୍ଦିର ବନେଇଲେ। ତ ସବୁ ଓଡ଼ିଆ ବାସୀ ମନ ଭିତରେ ତାଙ୍କେ ରହିଯାଇଛନ୍ତି। ଏବେ ସେ ଜିନିଷକୁ ଏବେ ଆମେ ୟୁଥ୍ ମାନେ ସବୁମାନେ ନେଇକରି ରଥଯାତ୍ରା ଆଗେ ବଢଉଛୁ।
ଏ ସାକୀନାକାର ଯୋଉ ରଥଯାତ୍ରା ହଉଛି, ଏଠି କେତେ ଭକ୍ତ ଆସୁଛନ୍ତି ପ୍ରାୟ?
ଦେଖ, ଏବେ ସାକିନାକାର ଯୋଉ ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର, ଏ ବେଶୀ ପୁରୁଣା ହେଲେ ଏଇଟା ମୁମ୍ବାଇର ଫର୍ଷ୍ଟ ଜଗନ୍ନାଥ ମନ୍ଦିର ବନଛି ଏଇଟା। ତ ଅବଭିୟସଲି ଏଇଟା ଯେତେ ହେଲେ ମୁମ୍ବାଇର ଓଡ଼ିଆ ଲୋକ ଆଗେ ଏଇଟା ଆୟର ସବୁ। ଏବେ ହେଲେ ବେଶୀ ବେଶୀ ଆଉଛନ୍ତି। ଏବେ ଦି ତିନିଟା ଜାଗାରେ ଓଡ଼ିଆ ଲୋକମାନେ ବନେଇଦେଲେନି ଜଗନ୍ନାଥ ମନ୍ଦିର, ଏଇଟା ଅବଭିୟସଲି ସବୁଠୁ ଫର୍ଷ୍ଟ ମନ୍ଦିର ଅଛି। ତମ ଆଗେ ରଥଯାତ୍ରା ଆଇଲେ ଏଇଟା କ୍ରାଉଡ ଦେଖିବାକୁ ହେଲେ ହଜାରରୁ ଲକ୍ଷ ଲୋକ ଆଉଛନ୍ତି ଏଇଟା ପୁରା ପୁରା। ତ ଓଡ଼ିଆ ଲୋକ ସଦା ଏ ମନ୍ଦିରରେ, ଯେମିତି ପୁରୀ ମନ୍ଦିର ହଉଛି, ବମ୍ବେ ଲୋକ ପାଇଁ, ମହାରାଷ୍ଟ୍ର ଲୋକ ପାଇଁ ଏ ମନ୍ଦିରଟା
ତ ଆପଣ ଏ ଭିଡ଼ିଓ ମାଧ୍ୟମରେ ଭକ୍ତମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ତମେ ତମ ସାଙ୍ଗମାନେ, ତମ ସହପରିବାର ସାଥିରେ ଆସ और ପୁରୀ ନ ଯା ପାରିଲେ ଏଇଟା ଆସ, ଏଇଟା ମନ୍ଦିର ଦର୍ଶନ ଲିଅ, ରଥଯାତ୍ରାରେ ରଥଯାତ୍ରା ଦର୍ଶନ ଲିଅ, ମହାପ୍ରଭୁ ଦର୍ଶନ ଲିଅ।
ତାଙ୍କର ବ୍ଲେସିଂସ୍ ନିଅ ସବୁ। और ମୋର ତରଫରୁ ସ୍ପେଶାଲ ଇନଭିଟେସନ ସବୁ ମାନଙ୍କୁ, ଆସ और ଦର୍ଶନ।
ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ମୁମ୍ବାଇରେ ରହୁଛନ୍ତି, ରଥଯାତ୍ରାକୁ ଓଡ଼ିଶା ଯାଇପାରୁନାହାନ୍ତି, ତାହେଲେ ଆମର ଏ ସାକୀନାକା ରଥଯାତ୍ରାରେ ସହପରିବାର ସହିତ ଯୋଗ ଦିଅନ୍ତୁ ଆଉ ଭଗବାନଙ୍କର ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଜଗନ୍ନାଥ ମନ୍ଦିର ପାଖରେ। ଆଉ ମେଟ୍ରୋ ଷ୍ଟେସନରୁ ବାସ୍ 2 ମିନିଟ୍ ଚାଲିକି ଆସିଲେ ଜଗନ୍ନାଥ ମନ୍ଦିର। ଇଏ ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଆଉ ରଥଯାତ୍ରା ପାଇଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସାଜସଜା ହେଇଛି। ଆଉ ସେଠି ଅଛି ରଥ, ରଥ କାମ ଚାଲିଛି। ତ ଚାଲନ୍ତୁ, ମୁଁ ରଥ ପାଖକୁ ଯାଇ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର ରଥ। ତ ରଥ କାମ ଜୋରଦାର ଚାଲିଛି। ଆଜ୍ଞା, ଆପଣଙ୍କ ନାଁ?
ରବୀନ୍ଦ୍ର ମହାରଣା।
ଆଉ ଏ ରଥ କାମ କେବେଠୁ ଚାଲୁଲାଣି?
ରଥ କାମ ଏବେ ମାନେ ଷ୍ଟାର୍ଟିଂ ହେଲା ଏଇ 12 ତାରିଖରୁ। ଆଉ ଏଇ ତ ଅଛି ଗଲା 1993 ମସିହାରୁ ଏ ତ ଷ୍ଟାର୍ଟିଂ ଚାଲିଛି ଆଉ।
ଆଉ ଏ ରଥ କାମ କରି ଆପଣମାନଙ୍କୁ କେମିତି ଲାଗୁଛି?
ଆଉ ବହୁତ ଖୁସି ଲାଗୁଛି, କରିବା ବି ଭଲ ଲାଗୁଛି।
ତ ଦେଖିଲେ, ରଥ କାମ ଜୋରଦାର ଚାଲିଛି। ଆଉ ଇଏ ସାଇଡ଼୍ ଆସିକି ଦେଖନ୍ତୁ, ଏଠି ବି କାମ ପୁରା କଲର ଦିଆ ଚାଲିଛି। ଦେଖନ୍ତୁ, ଏଠି ରଥ କାମ ପୁରା ଶେଷ ହେବାକୁ ଆସିଲାଣି ଆଉ ବହୁତ ଜୋରଦାର ତ ରଥ କାମ ଚାଲିଛି। ଆଉ ଦେଖନ୍ତୁ, ରଥ ବି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ରଥ ଆପଣମାନେ ଦେଖନ୍ତୁ। ଆପଣମାନେ ତ ଦେଖିଲେ, ମୁମ୍ବାଇ ସାକୀନାକାରେ ବି ରଥଯାତ୍ରା ପାଇଁ ବହୁତ ଧୁମଧାମର ସହିତ ପ୍ରିପାରେସନ୍ ଚାଲିଛି। ଆଉ ଏ ବର୍ଷ ରଥଯାତ୍ରା ବହୁତ ଧୁମଧାମର ସହିତ ଏଠି ବି ପାଳନ କରାଯିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ।